କ୍ରିକେଟରେ ରେକର୍ଡ ବନିଥାଏ ଭାଙ୍ଗିବା ପାଇଁ। ଆଉ ଏମିତି ଏକ ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ଦଳର ଖେଳାଳି ଲୋକେଶ ରାହୁଲ। ଆଇପିଏଲରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ରହିଥିବା ରାହୁଲ ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁଥିରେ ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ୱେଷ୍ଟଇଣ୍ଡିଜର ୟୁନିଭର୍ସ ବସ୍ କ୍ରିସ୍ ଗେଲଙ୍କୁ ପଛରେ ପକାଇଛନ୍ତି। ଦ୍ରୁତତମ ଖେଳାଳି ଭାବେ ରାହୁଲ ଆଇପିଏଲରେ 4000 ରନ୍ ସ୍କୋର କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମୁକାବିଲାରେ 74 ରନ୍ର ଇନିଂସ ଖେଳିଥିବା ରାହୁଲ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ଏହି ରେକର୍ଡ କରିବା ଅବସରରେ ସେ କ୍ରିସ୍ ଗେଲ୍, ଡେଭିଡ ୱାର୍ଣ୍ଣର, ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ପରି ମହାନ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ରାହୁଲ ମାତ୍ର 105ଟି ଇନିଂସରେ 4000 ରନ୍ ପୂରଣ କରିଥିବା ବେଳେ କ୍ରିସ୍ ଗେଲ୍ 112ଟି ଇନିଂସରେ, ଡେଭିଡ ୱାର୍ଣ୍ଣର 114 ଇନିଂସରେ, ବିରାଟ କୋହଲି 128 ଇନିଂସରେ ଏବଂ ଏବି ଡିଭିଲିୟର୍ସ 131ଟି ଇନିଂସରେ ଏହି ମାଇଲଖୁଣ୍ଟ ହାସଲ କରିଥିଲେ। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ରାହୁଲ 56ଟି ବଲ୍ ଖେଳି 74 ରନ୍ କରିଥିଲେ, ଆଉ ଏହା ମଧ୍ୟରେ ସାମିଲ ଥିଲା ଆଠଟି ଚୌକା ଏବଂ ଗୋଟିଏ ଛକା। ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିସାରିଥିବା ରାହୁଲ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ରହିଛନ୍ତି। ଆଇପିଏଲରେ ସମୁଦାୟ 114ଟି ମ୍ୟାଚ୍ ଖେଳିଥିବା ରାହୁଲ 4044 ରନ୍ କରିଥିବା ବେଳେ ତାଙ୍କର ଆଭରେଜ ରହିଛି 47.2। ଦ୍ରୁତତମ 4000 କ୍ଲବରେ ସାମିଲ ଥିବା ଅନ୍ୟ ପାଞ୍ଚ ଖେଳାଳିଙ୍କ ଅପେକ୍ଷା ରାହୁଲଙ୍କ ଆଭରେଜ ସର୍ବାଧିକ ରହିଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ତଥା ଆଇପିଏଲ୍ ସମ୍ପର୍କିତ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।